ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆସନ୍ତାକାଲି ହେଉଛି ସୂର୍ଯ୍ୟପରାଗ। ଆଉ ସୂର୍ଯ୍ୟପରାଗ ପାଇଁ ଆଜିଠାରୁ ହେଉଛି ହାଣ୍ଡି ଛାଡ଼। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା କେତେବେଳଠାରୁ ହାଣ୍ଡି ଛାଡ଼ ହେବ ଏବଂ କେତେବେଳେ ପରାଗ ଲାଗିବ ଏବଂ କେତେବେଳେ ସର୍ବମୋକ୍ଷ ହେବ ଏବଂ ଏହି ପରାଗ ଦ୍ୱାରା କେଉଁ କେଉଁ ରାଶି ପାଇଁ ସବୁ ଅଶୁଭ ଅଛି ଏବଂ କେଉଁ ରାଶି ପାଇଁ ଶୁଭ ଅଛି। ଆସନ୍ତୁ ସବୁ ଖବର ଜାଣିନେବା ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସୂର୍ଯ୍ୟପରାଗ 26/12/2019 ଗୁରୁବାର ଦିନ ସମଗ୍ର ଓଡ଼ିଶାରେ ଦୃଶ୍ୟ ହେବ। ତ ଆସନ୍ତୁ ଜାଣିନେବା ସୂର୍ଯ୍ୟପରାଗର ସମୟ ସାରଣୀ। ପରାଗ ସ୍ପର୍ଶ ଦିବା 8 ଘଣ୍ଟିକା 19 ମିନିଟ୍ 23 ସେକେଣ୍ଡ। ପରାଗ ମଧ୍ୟ ଦିବା 9 ଘଟିକା 46 ମିନିଟ୍ 8 ସେକେଣ୍ଡ। ପରାଗ ମୋକ୍ଷ ଦିବା 11 ଘଟିକା 29 ମିନିଟ୍ 18 ସେକେଣ୍ଡ। ସର୍ବମୋଟ ପରାଗ ସମୟ 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡ। ତ ଏବେ ଜାଣିବା ପାକତ୍ୟାଗ ଓ ଅନ୍ନ ଭୋଜନ ବିଷୟରେ। ପୂର୍ବରାତି ବୁଧବାର ରାତ୍ର 8ଟା 20 ମିନିଟ୍ ପରେ ଗୁରୁବାର ଦିବା 11ଟା 30 ମିନିଟ୍ ପର୍ଯ୍ୟନ୍ତ ଅନ୍ନ ଭୋଜନ, ପାକଦ୍ରବ୍ୟ ଓ ଦେବନୀତି ନିଷେଧ। ବାଳକ, ବୃଦ୍ଧ, ରୋଗୀ ଓ ଆତୁର ବ୍ୟକ୍ତିମାନଙ୍କ ପାଇଁ ନିୟମ ଲଙ୍ଘନୀୟ, କିନ୍ତୁ ଖାଦ୍ୟରେ କୁଶ ପକାଇ ରଖିବେ। ପରାଗ ଦର୍ଶନ ଚନ୍ଦ୍ରଶୁଦ୍ଧି ରାଶି କର୍କଟ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ରାଶିମାନଙ୍କର ଗ୍ରହଣ ଦର୍ଶନେ ଶୁଭ ହେବ। ଏତଦ୍ ବ୍ୟତୀତ ଭିନ୍ନ ରାଶିମାନଙ୍କର ଅଶୁଭ। ଏବେ ଦେଖିବା ପରାଗ ଦର୍ଶନେ ତାରା ଶୁଦ୍ଧି ନକ୍ଷତ୍ର 2, 3, 5, 6, 7, 8, 9, 11, 12, 14, 15, 16, 17, 18, 20, 21, 23, 24, 25, 26, 27 ଏ ନକ୍ଷତ୍ରମାନଙ୍କର ଗ୍ରହଣ ଦର୍ଶନେ ଶୁଭ। ଏତଦ୍ ଭିନ୍ନ ନକ୍ଷତ୍ରମାନଙ୍କର ଅଶୁଭ। ଗ୍ରହଣ ସ୍ପର୍ଶେ ସ୍ନାନ ମନ୍ତ୍ର, ମୁକ୍ତେ ସ୍ନାନ ମନ୍ତ୍ର, ଅର୍ଘ୍ୟଦାନ ମନ୍ତ୍ର ଆପଣ ପରାଗ ସମୟରେ ପଢ଼ିପାରିବେ। ତ ଏବେ ଆମେ ଜାଣିବା ପରାଗ ସମୟରେ କେଉଁ ସବୁ କାର୍ଯ୍ୟ ବର୍ଜନା ହୋଇଥାଏ। ପରାଗ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ମୁଖ୍ୟ ଯାତ୍ରା, 1 ଦିନ ବିବାହ ଓ 3 ଦିନ ବ୍ରତୋପନୟନ ନିଷେଧ। ତ ଏବେ ଜାଣିବା ଦେବନୀତି ବିଷୟରେ। ପୂର୍ବରାତ୍ରି ବୁଧବାର ରାତ୍ର 8ଟା 20 ମିନିଟ୍ ଠାରୁ ଗୁରୁବାର ଦିବା 11ଟା 30 ମିନିଟ୍ ପରେ ଦେବାଦେବୀଙ୍କର ମହାସ୍ନାନ ପରେ ଯଥାରୀତିରେ ଦେବନୀତି କରଣୀୟ। ଏବେ ବିଶେଷ ସୂଚନାକୁ ବି ଜାଣି ରଖନ୍ତୁ। ଗର୍ଭଧାରୀ ନାରୀ ଉକ୍ତ ଦିନ ଗ୍ରହଣକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ରାମନାମ ମନ୍ତ୍ର ଜପ କରିବେ। ଗ୍ରହଣ ସମାପ୍ତ ହେଲେ ଉକ୍ତ ନଡ଼ିଆକୁ ବହିଯାଉଥିବା ଜଳରେ ଭସାଇ ଦେବେ।